ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆମେ ଆଜି ବନେଇବା ସନ୍ତୁଳା। ଦେଖନ୍ତୁ, ସନ୍ତୁଳା ପାଇଁ ମୁଁ କ'ଣ ନେଇଛି। ଏଇଟା ହେଉଛି ପପିତା କଟା, ମାନେ ଅମୃତଭଣ୍ଡା କଟା। ଆଉ ଏଠି ବିନ୍ସ ଅଛି, ଗାଜର, କଞ୍ଚା ଲଙ୍କା, ଇଏ ହେଉଛି ପିଆଜ, କଞ୍ଚା କଦଳୀ ଗୋଟେ ନେଇଛି ଆଉ ବାଇଗଣ, ଏଇଟା ହେଉଛି ଓଲକୋବି। ଏତିକି ନେଇକି ଆମେ ବନେଇବା ସନ୍ତୁଳା। ଆମେ ଆଳୁକୁ କାଟି ନେବା ଆଉ କଞ୍ଚା କଦଳୀକୁ ମଧ୍ୟ ଚାଞ୍ଚିକି କାଟିଦେବା, ବାଇଗଣକୁ କାଟିଦେବା ଆଉ ଏଇଠି ହେଉଛି ଓଲକୋବି, ଏଇଟାକୁ ବି କାଟିଦେବା ଚାଞ୍ଚିକି। ଦେଖନ୍ତୁ, ସନ୍ତୁଳା ବସାଇବା ପାଇଁ ମୁଁ ବର୍ତ୍ତମାନ ପ୍ରେସର କୁକର ନେଉଛି। ପ୍ରେସର କୁକରକୁ ଗରମ କରିବା। ଏଥିରେ ତେଲ ଅଳ୍ପ ଟିକେ ଦେବା। ବର୍ତ୍ତମାନ ତେଲକୁ ଗରମ କରିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ପରିବା ସବୁ କଟା ହେଇଯାଇଛି ଆଉ ରସୁଣକୁ ଅଳ୍ପ ଟିକେ ରସୁଣ ଛେଚା ହେଇଯାଇଛି। ଫୁଟଣ ପାଇଁ ଏଇଟା ଅଛି ଜିରା ଆଉ ସୋରିଷ, ବିରି ଡାଲି। ତେଲ ଏବେ ଗରମ ହେଇସାରିଲାଣି। ଏହି ଫୁଟଣକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଇଏ ଫୁଟିବା ଆରମ୍ଭ କଲାଣି। ଫୁଟି ସାରିଲାଣି। ଏବେ ପିଆଜ ପକାଇଦେବା। ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଏଥିରେ ପକାଇଦେବା। ପକାଇ ଏବେ ଘାଣ୍ଟି ଦେବା। ଟିକେ ଅଳ୍ପ ଘାଣ୍ଟିଲା ପରେ ଏହାକୁ ଭାଜି ହେବା କିଛି ଦରକାର ନାହିଁ। ଏବେ କଞ୍ଚା ଥିଲେ ମଧ୍ୟ ଚଳିବ। ଏଥିରେ ପକାଇଲେ ମାନେ ଭଲ ବାସ୍ନା ଆସିବ। ଆହୁରି ରସୁଣର କଞ୍ଚା ଅଛି ରସୁଣ ପିଆଜ ଟିକେ। ଏଥିରେ ଏବେ ମୁଁ ପରିବା ସବୁତକ ପକାଇଦେବି। ଦେଖନ୍ତୁ, ଏବେ ଘାଣ୍ଟି ଦେବା। ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ତାପରେ ଘାଣ୍ଟି ଦେବା। ସନ୍ତୁଳା ବହୁତ ଫଟାଫଟ ରେଡ଼ି ହେଇଯିବ। ଖାଲି ଯାହା ପରିବା କାଟିବାରେ ହିଁ ଟାଇମ୍ ଲାଗିଥାଏ। ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇ ପୁଣି ଘାଣ୍ଟି ନେବା। ଏବେ ବର୍ତ୍ତମାନ ଏବେ ପ୍ରେସର କୁକରର ଢାଙ୍କଣ ବନ୍ଦ କରିଦେବା। ପୁରା ସ୍ଲୋରେ ବସେଇବା। ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ସିଝେଇବାକୁ ଛାଡ଼ିଦେବା। ଇଏ ସିଝିବ, ଟାଇମ୍ ଲାଗିବ ଟିକେ। ବର୍ତ୍ତମାନ ଦୁଇଟା ହୁଇସିଲ୍ ଦେଇ ସାରିଲାଣି। ଏବେ ୟାକୁ ଖୋଲିଦେବା। ଦେଖନ୍ତୁ, ଏବେ ପୁରା ସିଝି ଯାଇଛି ପରିବା। 5ରୁ 7 ମିନିଟ୍ ଭିତରେ ମିନିଟ୍ ଲାଗିଲା। ପରିବା ଖାଲି ଯାହା କାଟିବାକୁ 5 ମିନିଟ୍ ଲାଗିଲା, ଆଉ 3 ମିନିଟ୍ ଭିତରେ ସନ୍ତୁଳା ଏବେ ରେଡ଼ି। ୟାକୁ ଆଉ ଟିକେ ସୁଆଦିଆ ବନେଇବା ପାଇଁ ଆମେ ଏଥିରେ କ୍ଷୀରକୁ ପକାଇଦେବା। କିନ୍ତୁ କ୍ଷୀର ନାହିଁ, ସେଥିପାଇଁ ମୁଁ ଏଥିରେ ଅମୁଲ ନେଇଛି। ଅମୁଲକୁ ଗୋଳେଇ ଏଥିରେ ପକାଇଦେବା ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଗୋଟିଏ ମିନିଟ୍ ଫୁଟେଇବା। ଫୁଟିଲା ପରେ ଏବେ ବର୍ତ୍ତମାନ ରେଡ଼ି ସନ୍ତୁଳା ଆଉ ରୁଟି ଖାଇବା ପାଇଁ। ସନ୍ତୁଳା ତ ବନେଇବାଟା ସମସ୍ତଙ୍କୁ ଆସିଥାଏ, ହେଲେ କାହାର କେଉଁ କେମିତି ପ୍ରୋସେସ୍ରେ କିଏ କେମିତି ବନାନ୍ତି। ଦେଖନ୍ତୁ, ମୁଁ ଆଜି ଏମିତି ପ୍ରୋସେସ୍ରେ ବନେଇଛି, ଭିଡ଼ିଓରେ ଦେଖାଉଛି, ସମସ୍ତେ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା ବନାଇକିରି ଖାଆନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନେ କେମିତି ବନେଇଲେ, କେମିତି ଲାଗିଲା। ଦେଖନ୍ତୁ, ଏବେ ବର୍ତ୍ତମାନ ସନ୍ତୁଳା ରେଡ଼ି। ଦେଖୁଛନ୍ତି, ବହୁତ ହେଲ୍ଦି ଆଉ ଟେଷ୍ଟି, ମାନେ ଜଲ୍ଦି ବି ଶୀଘ୍ର ବି ହେଇଯାଇଛି ଆଉ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ।